ମହାଗ୍ରହ ପ୍ରଚଣ୍ଡ ରୁଦ୍ରକାରକ।
ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଜି ଯେହେତୁ ଶନିବାର, ଆଜି ଆମର ଶନି ମେଳା ହେଉଛି ସେପଟ ଗାଁ ଭିତର ଘରେ। ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଜି ଆମର ଶନି ମେଳା ହେଉଛି। ମୁଁ ଯାଉଛି ଆମ ଆର ଘରକୁ, ଦେଖେଇବି ଶନି ମେଳା ହେଉଛି ପୂଜା।
ପୌତ୍ରୈବ ଉଦରେ ସର୍ବତ୍ରିଥାନି ଚିନ୍ତୟନ୍ତୁ ସୁପଣ୍ଡିତ। ବକ୍ରତୁଣ୍ଡ ମହାକାୟଂ କୋଟି ସୂର୍ଯ୍ୟ ସମପ୍ରଭା। ମୋରି ଆଗରେ ରଖିଲା ନା ସେଠି ଏଠି ପାଠ କରିହବନି।
କାହିଁ ତମ କଥା ଟିକେ ଶୁଣାଯାଉ।
କରିହବନି।
କାନ୍ଥ କର ଥୋଇଦେ, ସେଣେ ପଳେଇବା ବୋତଲ।
ଓಂ ଅମ୍ବେ ଅମ୍ବେ ଅମ୍ବାଲିକେ ନମାନୈତିକେ ହ୍ରୀଂ ଶ୍ରୀଂ ମନ୍ଦିରବାସିନୀ ଅମ୍ବେ ଦେବୀ ଜୟନ୍ତେ ମଙ୍ଗଳା କାଳୀ ଭଦ୍ରତାପ ପାପହାରକ ସର୍ବ ପାପ ହରେ ଦେବ ଶନିଦେବ ନମସ୍ତୁତେ। ଗୋତ୍ର ସେନାରକ ସର୍ବ ପାପ ହରେ ଦେବ ରାହୁ ଦେବ ନମସ୍ତୁତେ। ଛିନ୍ନମସ୍ତା ମହାଗ୍ରହ ପ୍ରଚଣ୍ଡ ରୁଦ୍ର ରୂପକ ଚନ୍ଦ୍ରହାସ୍ୟ ମହାଖଡ୍ଗ ତେଜମୟ ରାହୁ ଦେବ। ଗୋତ୍ର ସେ ନାଗସ ଗୋତ୍ର ସୌଭାଗ୍ୟ ବୀର ବ୍ରହ୍ମଣ୍ୟସ୍ୟ ଉଭୟ ଦମ୍ପତୁ ଭାର୍ଯ୍ୟାୟ ମୋନାଲିସା ଦେବୀ ଦାଶିଷ୍ୟଂ ତସ୍ୟ ଗୃହରୁ ଅଶୁଭ ଫଳ ପରିତ୍ୟକ୍ତ ଶୁଭ ଫଳ ପ୍ରାପ୍ତାର୍ଥ ନିମନ୍ତେ, ନାନାଦି ଗ୍ରହ ରିଷ୍ଟ ଖଣ୍ଡନାର୍ଥ ନିମନ୍ତେ, ନାନାଦି ଦଶା ଦୋଷ ଖଣ୍ଡନାର୍ଥ ନିମନ୍ତେ, ଜଂ ଜଂ ଦୋଷ ତଂ ତଂ କ୍ଷୟାର୍ଥ ନିମନ୍ତେ, ଶରୀରରୁ ନାନାଦି ଗ୍ରହ ରିଷ୍ଟ ଖଣ୍ଡନାର୍ଥ ନିମନ୍ତେ, ରାହୁ ମହାଦଶା ଖଣ୍ଡନାର୍ଥ ନିମନ୍ତେ, ନାନାଦି ଧନ ଧାନ୍ୟ ବିଦ୍ୟା ବୁଦ୍ଧି ଯଶ ଖ୍ୟାତି ପ୍ରାପ୍ତାର୍ଥ ନିମନ୍ତେ ଶନୀଶ୍ୱର ମହାଗ୍ରହ ରାହୁ ମହାଗ୍ରହ ଚରଣେ ଶରଣଂ ପ୍ରଭୁ। ସେ ମଝି ଜାଣିପାରୁନୁ ନା, ଖଣ୍ଡେ ମୁଣ୍ଡ ହେଇକି ଚନ୍ଦ୍ରକୁ ଗିଳି ଦଉଛି, ସେ କେମିତିଆ ତେଜ। ଆଉ ଗୋଟେ ଓଙ୍କର ବୀରତୋଳ ଦଣ୍ଡ ବିଜୟା ଚମ୍ପକା ନିଚ ପୁନ୍ନାଗ ନାଗ ନଳୀ। ଗ୍ରହ ରାଜେନ୍ଦ୍ର ତ୍ରିତାପ ପାପହାରକ ସର୍ବ ପାପ ହରେ ଦେବ କେତୁ ଦେବ ନମସ୍ତୁତେ। କେତୁ ସେଠି ଏଇଠି ଧର। ଆଉ ଗୋଟେ ଧର। ଓಂ ଦିବ୍ୟଲୋକଂ ମହାଜ୍ୟୋତି ପରମ ବ୍ରହ୍ମ ଭକ୍ତି ପ୍ରଦାୟକ ସର୍ବଗୁଣ ମହାଯୁକ୍ତ ଯଜମାନ ପୂଜୟାମି ସର୍ବକାର୍ଯ୍ୟ। ନାଗ ନାଗ ନଳିନଂ କୁନ୍ଦ ମନ୍ଦାର କାଣିଚ କେତୁ ମହାଗ୍ରହ ଚରଣେ ଶରଣଂ। ପ୍ରଥମ ପାଳି ମେଳାରମ୍ଭେ ଚରଣେ ଶରଣଂ ପ୍ରଭୁ। ପକେଇକି ମୁଣ୍ଡ ନଗେଇ ଜୁହାର। ହନୁମାନ ବିଭୀଷଣ କୁରୂପ ପରଶୁରାମ ସତ୍ୟଞ୍ଚଂ ଚିରଜୀବିତା ଜୟତଂ ସୁଖିନାଂ ଭବନ୍ତୁ। ଈଶ୍ୱର ସରି ଆରୋଗ୍ୟ ରଖନ୍ତୁ, ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସର୍ବାରିଷ୍ଟ। ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ସତ୍ୟଭାମା, ଏବେ କହିବା ବିସ୍ତାରୀ ରବିନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତ କରି। ଛାୟା ଦେବୀଙ୍କ ଗର୍ଭରୁ ଜନମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ର ଜନ୍ମିଲେ ଶୂଦ୍ର ଘରେ ଯା।
କେଣେ ଯିବୁ ଅନ୍ଧ ବୋଲି ଶନି ପଚାରଇ, ଅଣ୍ଡାଳି ଅଣ୍ଡାଳି କେନେ ଚାଲୁ ନୀତି ପ୍ରତି କି କରିବି କର୍ମହୀନ। ଅନ୍ଧ କହେ ଧୀରେ, ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପତ୍ତି ଗଲା, ଲକ୍ଷ୍ମୀ ଗଲେ ତୁଟି, ଘର ଦ୍ୱାର ଗଲା। ରାହୁ ମହାଦଶା ହେତୁ ସର୍ବନାଶ ହେଲା, ଅନ୍ତର୍ଦଶା ଜାତୁ କେତୁ ପୁଅକୁ ଘେନି ଭାରିଯା ପଳାଇଣ ଗଲା। ମୁଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ତ ନାହିଁ। ଉପବାସ ଥାଇ 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ସହରକୁ ଯାଉଛି। ଶନି ବୋଇଲେ, ତୁ ଭଲ କଥା ଶୁଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛ ଯେବେ ଆମ୍ଭ କଥା ମାନି ସଉଦା କେତୋଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ, କିଛି ଦେଖା ଯାଉ ନାହିଁ ମୋତେ, ଠକିଦେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ, ଭାବନା କିଛି ନାହିଁ ବାବୁ, ଯେ ଯେତେ ଠକୁ ପଛକେ କିଛି ନ କହିବୁ, ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ ମୁକ୍ତି ଲାଭ ତାର ଜାଣ। ତୋରି ସେବାରେ ଗୁଆ 3 ଗୋଟି, ଖଇ କଦଳୀ ନଡ଼ିଆ ଆଣିବୁ, ତୈଳେ ଖଣ୍ଡେ ପକାଇଣ ଲୁହା ଆମ୍ଭଠାରୁ ନିଅ 3 ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ। ଶନି ବୋଇଲେ, ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ ଯାଉ ଯାଉ ବାଟେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଲା ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି। ସେ ତିନି ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବାର ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟି ଆସିଲା, ସଉଦା ଦେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲା, ମୋତେ ଚକ୍ଷୁ ତୁମ୍ଭେ ଦେଲ, ମେଳା କେମନ୍ତେ କରିବି କିମ୍ବା ନ ବୋଇଲ। ଶନି ବୋଇଲେ, ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ, ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ। ଏବେ ମେଳା ଆରମ୍ଭ, ତୁ ଆମ କଥା ମତେ ଆଶା କରି ଏହି ପ୍ରାନ୍ତରରେ 3 ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଢ଼ଟେ ବସାଅ କଳସ, ଆମ୍ବ ଡାଳ ତାର ପରେ ରଖ ତୋଷ। ଦୁବ ତୁ କର ହୋ ବେଗରେ, ଆଉ ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି। ଶନି ରାହୁ କେତୁ ନାମ ବଦନେ ଉଚାରି ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଘରେ। ମେଳା ଶେଷେ ନମସ୍କାର କର ଭକ୍ତି ଭରେ। 5 ଶନିବାରେ ଯାଇ 5 ମେଳା କର, ଶେଷ ମେଳା ଗୁଆକୁ ତୁ ଭସାଅ ଜଳର। ଆଉ ଭସାଅ ଜଳର ଶେଷ ମେଳା କରାଇବ, ବ୍ରାହ୍ମଣକୁ ଡାକି ହୋମ ଆମ୍ଭ ନାମେ ଦେବ। ଆହୁତିକୁ ଟେକି ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡାକିବ, ଖଇ କଦଳୀ ନଡ଼ିଆ ଭୋଗ କରାଇବ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭକତି ଅନ୍ତରେ ଦଣ୍ଡ ପ୍ରଣାମ ବିହିଲା। ବର ଦେଲେ ଶନି, ଏବେ ଯା ଅନ୍ଧ ଧୀରେ, ପୁଅ ଭାରିଯା ତୋହର ମିଳିବେ ପଥରେ। 5 ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ ବୋଲି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଳି ଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରାମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଆଉ ଦୈବର ବିଚିତ୍ର କଥା ଘଟିଲା, କାଢ଼ିଦେଲା। ଆଶ୍ରା ନେଲୁ ଆମ୍ଭେ ଯାଇ ମଣି ଉଜାଗରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଟା ପରେ ପାଇକରା ହାଣ୍ଡି ଭାଙ୍ଗିଦେଲା, ଗାଁ ଲୋକକୁ ଲଗାଇ ମାଡ଼ ମରାଇଲା। ଆଉ ବୁଲି ସରୁ ନାହିଁ ଦିନ ପେଟ ବିକଳରେ, ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କାହିଁ ଯିବି କେଉଁପରି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ଆଉ ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳା କୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କ ନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ଆଉ ସ୍ତ୍ରୀ ପଚାରିଲା, ତୁମ୍ଭେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେମନ୍ତ କଲା ସେ ମେଳା ତାର ବିଧାନ। ପୁଣି ବୋଲେ, ଚାଲ ଏବେ ଗୃହକୁ ଚଳିବା, ଭିକ ଦୁଃଖ କରି ତାଙ୍କୁ 5 ମେଳା ଦେବା। ଏହିପରି ପରାମର୍ଶ ହୋଇ ତିନି ଜଣ ପ୍ରବେଶ ହୋଇଲେ ନିଜ ଭଙ୍ଗା ଗୃହେ। ତତକ୍ଷଣ ବନ୍ଧୁବାନ୍ଧବ ମାନଙ୍କୁ ନିମନ୍ତ୍ରଣ କଲେ। ଭିକ ଦୁଃଖ କରି 5 ଗୋଟି ମେଳା ଦେଲେ। ଦିନୁ ଦିନ ଶନି ମେଳା ବୃଦ୍ଧି ହେଲା। ଯଉଁ ସେ ନଗର ଜମିଦାର କ୍ରୋଧ ବହି ତହୁଁ ଆଜ୍ଞା ଦେଲା, ଯେଉଁ ଶନି ମେଳା ଆଚରିବ ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇ କରା ଅଟେ ନଗ୍ର ସରଦାର, ତାକୁ ଡକାଇ ପୁଣି ସେ କହେ ବାରମ୍ବାର, ଆହେ ସର୍ଦାର, ଯେ ଶନି ମେଳା କରୁଥିବ ତୁମ୍ଭେ ଯାଇଣ ତାହାକୁ ଭାଙ୍ଗି ପକାଇବ। ଏଭଳି ତାଗିଦ ଶୁଣି ସର୍ବେଡ଼ ଦାନ କରିଲେ। ଏକା ହରି ସାହୁ କାହା କଥା ନ ମାନିଲା, ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ମୁଖ ପାଇଣ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ସେ ଗାଳି ଦେଲା ଅତି କ୍ରୋଧେ, ବୋଇଲା, ଜମିଦାରଙ୍କୁ ନ ମାନିଲୁ ହୃଦେ, ତେଣୁ ତୋ ଅପରାଧ ଆଉ ନୋଇବ ମାର୍ଜନା, ଦେବୁ 500 ଟଙ୍କା ନିଶ୍ଚୟ ଜୋରିମାନା। ମେଳା ସ୍ଥାନକୁ ଭାଙ୍ଗି ଫୋପଡ଼ାଇ ଦେଲା, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘର, ଶୋଇଲା ଆନନ୍ଦେ ଯାଇ ଖଟ ସୁପାତିର। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ। ତିନିଟା ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ, ଦୁର୍ଦ୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ବହୁ ଜଳେ ବୁଡ଼ି ମଲା। 3 ଦିନ ପରେ ପୁଅ ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଯମପୁର ଗଲା। ପାଇକରା ବୁଢ଼ା ଭାଳି ଭାଳି ନାଶ ହେଲା। ଆଉ ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜ୍ୱର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଂଶପଦା ହେଲା ଔଷଧ ନ ମାନଇ। କେତେ ଧନ ସଞ୍ଚିଥିଲା ଅମାର ଭିତରେ, ମୂଷା ବୋହି ନେଲା ସବୁ ମାସ ଗୋଟାକରେ। ହାହାକାରେ ଜମିଦାର କାନ୍ଦି ମରୁଥିଲା। ଦୈବେ ଦିନେ ଶନି କଥା ମନେ ପଡ଼ିଗଲା। ତହୁଁ ବିଚାରେ ମୁଁ ହେଲି ଶନିଶ୍ଚର ଦ୍ରୋହୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିଲଇଁ। ଆଏ ମହାଗ୍ରହ, ମୋର ଦୋଷ କ୍ଷମା କର, ତୁମ୍ଭ ମେଳା ମନାସୁଛି କରିବି ଏଥର। ଏତେ ଭାଳି ଡକାଇଲା ସେ ହରି ସାହୁକୁ, ବିଧିରେ ପୂଜିଲା ଶନିଶ୍ଚର ଯେ ଗ୍ରହଙ୍କୁ। ଖଇ କଦଳୀ ନଡ଼ିଆ ତିନି ଗୋଟି ଗୁଆ ତୈଳ ଜାଳିଲା ମାଟି ଦୀପେ ଖଣ୍ଡେ ଥାପିଲୁଆ। ଆଉ ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିବାହ ହେଲା କେବେ ନୋଇଲା ବାଳକ। ତେଣୁ ସେ ଶନିଶ୍ଚରକୁ ବିନୟ ଜଣାଇ ବୋଲେ, ଭୋ ଶନି ଦେବ, ମୋ ଆଶା ନ ମେଣ୍ଟଇ। ତିନି ବିବାହ ହେଲି କେବେ ନୋଇଲା ବାଳକ, ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ। ଏତେ ବୋଲି ପ୍ରସାଦ ସେ ମାଗି ନେଲା କରେ। ତିନି ଭାରି ତାଙ୍କୁ ବାଣ୍ଟି କହେ, ଧୀର ମନେ ମାନସିକ କରି ଖାଅ, ଶନିଶ୍ଚର ନାମେ ନିଶ୍ଚୟ କୁମର ହେବ, ନାହିଁଟି ସନ୍ଦେହ। ବଡ଼ ଭାରି ଯା ଛିଡ଼ିଣ କହେ, ଯାଅ ଯାଅ ସାନକୁ ଦିଅ, ତୁମ୍ଭର ଅଟେ ସେ ସୁହାଗୀ, ମୋର ଲୋଡ଼ା ନାହିଁ ପୁଅ ଅଟେ ହତ ଭାଗି। ମଝି ଆଣି ନେଇ କେବେ ହେଲେ ନ ପାଇଲା, ଲୁଚାଇ ଖତ ଗାଦାକୁ ରାତ୍ରେ ଫିଙ୍ଗି ଦେଲା। ସାନ ନାମ ଅହଲ୍ୟା ଯେ ଅଲି ଅଳି ବାଳି ପାଇ ପ୍ରସାଦ ଶନିଙ୍କୁ ହେଲାନି ଉଛାଳି। ପୁତ୍ର ମନାସି ସେ ପାଞ୍ଚ ମେଳା ମନାସିଲା। କିଛି ଦିନ ପରେ ପୁଣି ରଜବତୀ ହେଲା। ଶନିଶ୍ଚର ପାଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ ବିହରିଲା। ପୁତ୍ର ହାସ୍ୟ ହାସ ରସ ରଙ୍ଗେ ଗର୍ଭ ସଞ୍ଚରିଲା, ଅଙ୍ଗ ଲାଗିଲା ଅଳସ। ସପତଣୀ ମାନେ ଦେଖି ହୋଇଲେ ବିରସ, ବିଚାରନ୍ତି ଗୁପ୍ତେ ଆକୁ ପକାଇବା ମାରି। ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। 6 ମାସ ହେଲା ମନ ସାଦ ଖାଇବାକୁ, ଅତି ମଧୁର କଥାରେ କହିଣ ତାହାକୁ। ଆଉ ଭଲ ଭଲ ପିଠା ମାନ କଲେ ତିଆରି, ପୁର ମଧ୍ୟରେ ବାଳି ଏକା ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠାପଣା ନେଇ ପରୀକ୍ଷା ଆଶାରେ କାକ ଆଗେ ଦେଲା ଥୋଇ। ଖାଇବା ମାତ୍ରକେ କାକ ପରାଣ ଛାଡ଼ିଲା। ନଗରର ଯାକ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ ସପତଣୀଙ୍କୁ ସମସ୍ତେ। ନଟିଆ ଶୁଣି ଘଡ଼ିଏ ରହିଲା ଚକିତେ, କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାଙ୍କୁ ତାଙ୍କ ଠାରୁ ଭିନ୍ନ କରିଦେଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧା ବଢ଼ା ପାଇଁ। ବହୁ କଥା କାନେ କାନେ କହିଲା ବୁଝାଇ, କେବେ ନ ଅହଲ୍ୟା ତାଙ୍କ ପାଖେ ନ ବସିବୁ, ପରଦିଆ ପାନ ଖଣ୍ଡେ ସୁଧା ନ ଖାଇବୁ, ଶନି ପାଦେ ମନ ରଖି କାଟୁଥିବୁ ଦିନ, ଅବଶ୍ୟ କରିବେ ସେ ତୋ ବିପଦ ଖଣ୍ଡନ। ଏତେ ବୋଲି ବିଦେଶକୁ ରୋଜଗାର ପାଇଁ ନଟିଆ ଚଳିଲା ଶନିଶ୍ଚର ପାଦ ଧ୍ୟାଇ। ଉଭୟ ଦମ୍ପତୁ ଭାର୍ଯ୍ୟାୟ ବୀର ସେ ସାପ ପାଖକୁ ତୁଇ କଦାପି ନ ଯାଉ।
ଏଇଟା କେତେ ନମ୍ବର ମେଳା ଲୋ?
ଚିରଦିନ ଥାଅ।
2 ନା 3?
ବୋଲେ ଚିନ୍ତା କିଛି ନ କର ଜନନୀ, ଶନୀଶ୍ୱର ଥିଲେ ମୋର ଆଖି ଛାର ଭାଳେଣି। ତାଙ୍କ ନାମ ଧରି ମୁଇଁ ସର୍ପକୁ ବଧିବି, ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା, ଧନୁ ଶର ଧରି କଳିଙ୍ଗରେ ପ୍ରବେଶିଲା। ଏ ପୁରାଣ ଯା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ଆଉ ବ୍ୟାଘ୍ର ସର୍ପ କିଛି କରି ନ ପାରେ।
ଶିଖିବନି।
ଛକ ପକା ଶିଖେଇ ଦେଇଛି, ହୁଳହୁଳିଟା ଶିଖି ନାହିଁ, ତା ଶିଖିବ କେମିତି?
ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ଦେହି ତୁମେ ବଚ ପୌତ୍ରଂ ଚ ମାଂ ପପୌତ୍ରଂ ଚ ଦେହି ମେ ଗଣନାୟକ। ଗଣେଶ ଚ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରୟସ୍ୟତା ମଧ୍ୟେ ମାତୃଗଣାଶ୍ଚୈବ ଉଦରେ। ହରିଷ୍ଟ ଖଣ୍ଡନାର୍ଥ ନିମନ୍ତେ, ନାନାଦି ଦଶା ଦୋଷ ଖଣ୍ଡନାର୍ଥ ନିମନ୍ତେ, ଶରୀରରୁ ଶନି ମହାଗ୍ରହ ଗ୍ରହ ଦଶା, ରାହୁ ମହାଗ୍ରହ ଦଶା, କେତୁ ମହାଗ୍ରହ ଦଶା ଖଣ୍ଡନାର୍ଥ ନିମନ୍ତେ, ଜଂ ଜଂ ଦୋଷ ତଂ ତଂ କ୍ଷୟାର୍ଥ ନିମନ୍ତେ, ନାନାଦି ଧନ ଧାନ୍ୟ ବିଦ୍ୟା ବୁଦ୍ଧି ଯଶ ଖ୍ୟାତି ପ୍ରାପ୍ତାର୍ଥ ନିମନ୍ତେ ଏବଂ ତୃତୀୟ ପାଳି ମେଳା ଆରମ୍ଭେ ଗଣପତ୍ୟାଦି ପଞ୍ଚଦେବତା ସନ୍ତୁଷ୍ଟ ବରଦୋ ଭବ। ଗଣେଶାୟ ନମଃ।
ଚ ମାଂ ପପୌତ୍ରଞ୍ଚ ଦେହି ମେ ଗଣନାୟକ। ଗଣେଶ ଚ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରୟୋଷିତା ମଧ୍ୟେ ମାତୃଗଣାଶ୍ଚୈବ ଉଦରେ ସର୍ବତୀର୍ଥାନି ଚିନ୍ତୟନ୍ତୁ ସୁପଣ୍ଡିତ। ବକ୍ରତୁଣ୍ଡ ଗୋତ୍ର ସୌଭାଗ୍ୟ ବୀରବ୍ରହ୍ମଣ୍ୟସ୍ୟ ଉଭୟ ଦମ୍ପତି ଭାର୍ଯ୍ୟାୟ ସଂକଳ୍ପ କାଳେ ଭବନ୍ତୁ ଗୃହରୁ ଅଶୁଭ ଫଳ ପରିତ୍ୟକ୍ତ ଶୁଭ ହରିଷ୍ଟ ଖଣ୍ଡନାର୍ଥ ନିମନ୍ତେ, ନାନାଦି ଦଶା ଦୋଷ ଖଣ୍ଡନାର୍ଥ ନିମନ୍ତେ, ଶରୀରରୁ ଶନି ମହାଗ୍ରହ ଗ୍ରହ ଦଶା, ରାହୁ ମହାଗ୍ରହ ଦଶା, କେତୁ ମହାଗ୍ରହ ଦଶା ଖଣ୍ଡନାର୍ଥ ନିମନ୍ତେ, ଜଂ ଜଂ ଦୋଷ ତଂ ତଂ କ୍ଷୟାର୍ଥ ନିମନ୍ତେ, ନାନାଦି ଧନ ଧାନ୍ୟ ବିଦ୍ୟା ବୁଦ୍ଧି ଯଶ ଖ୍ୟାତି ପ୍ରାପ୍ତାର୍ଥ ନିମନ୍ତେ ଓଁ ତୃତୀୟ ପାଳି ମେଳା ଆରମ୍ଭେ ଗଣପତ୍ୟାଦି ପଞ୍ଚଦେବତା ସନ୍ତୁଷ୍ଟଂ ବରଦୋ ଭବ। ଗଣେଶାୟ ନମଃ। ସର୍ବଦୁଃଖ ନିବାରଣାର୍ଥ ନିମନ୍ତେ ତୃତୀୟ ପାଳି ମେଳା ଆରମ୍ଭେ ଶନୀଶ୍ୱର ମହାଗ୍ରହ ସନ୍ତୁଷ୍ଟଂ ବରଦୋ ଭବ। ଓಂ ନମାମି ଗ୍ରହ ରାଜେନ୍ଦ୍ର ତ୍ରିତାପ ପାପହା। ଓಂ ରାହୁ ମହାଗ୍ରହ ସନ୍ତୁଷ୍ଟଂ ବରଦୋ ଭବ। ରାହୁ ମହାଗ୍ରହ ନମାମି ରାଜେନ୍ଦ୍ର ତ୍ରିତାପ ପାପ ଭବ। ଜ୍ୱର ହାତ ଗ୍ରହଂ ଛାୟାଗର୍ଭ ଭକ୍ତ୍ୟା ଶନୈଶ୍ଚର। ଆଉ ଦିନେ ଦ୍ୱାରିକାପୁରରେ ଦେବୀ ପଚାରନ୍ତି ଶ୍ରୀକୃଷ୍ଣ, କୁହ ଦେବ ଶନିଶ୍ଚର, ମେଳାର ବିଧାନ କେଉଁ ବା କରି ପାଇଛି, କି କି ଫଳ ଫୁଲ କାନେ ଆଣିସାରିଲୁଣି?
ଗୋଟେ ମେଳା ଭୋଗ ରଖ ଏଠି।
ଯଶୋଦେ ଶ୍ରିୟଂ ଦେହି ତୁମେବ ଚ ପୌତ୍ରଞ୍ଚ ମାଂ ପପୌତ୍ରଞ୍ଚ ଦେହି। ଦଶା ଦୋଷ ଖଣ୍ଡନାର୍ଥ ନିମନ୍ତେ, ଜଂ ଜଂ ଦୋଷ ତଂ ତଂ କ୍ଷୟାର୍ଥ ନିମନ୍ତେ, ନାନାଦି ଧନ ଧାନ୍ୟ ବିଦ୍ୟା ବୁଦ୍ଧି ଯଶ ଖ୍ୟାତି ପ୍ରାପ୍ତାର୍ଥ ନିମନ୍ତେ ଶନି ମହାଯଶା